କ'ଣ ସବୁ ଘଟିଗଲା ଏଇ କେଇଟା ଦିନ ଭିତରେ, କ'ଣ ସବୁ ଘଟିଗଲା। ଯୋଉ ଘର ଦିନେ ହସ ଖୁସିରେ ଫାଟି ପଡୁଥିଲା, ଯୋଉ ଘର ଦିନେ ଥିଲା ଏ ବୀରବର ପାଟଯୋଶୀ ପାଇଁ ଏକ ଅଖଣ୍ଡ ସାମ୍ରାଜ୍ୟ, ସେଠି ଆଜି ଖାଲି ହା ହୁତାଶ ଶୁଭୁଛି। ସେଇ ଘର ଆଜି ପାଲଟି ଯାଇଛି ଏ ବୀରବର ପାଟଯୋଶୀ ପାଇଁ ଏକ ନିଷିଦ୍ଧ ଅଞ୍ଚଳ। ବାରେ ଭାଗ୍ୟ ବା।
ବୀରବାବୁ।
ବଡ଼ବାବୁ, ମୁଁ କିଛି ଦିନ ହେଲା ଅଫିସ ଯାଇପାରୁନି, କାମ ଟିକେ ଚଳେଇ ନଉଥିବେ।
ଚଳେଇ ନେବା କଥା କ'ଣ କହୁଛନ୍ତି ବୀରବାବୁ? ଆଜି ତମ ଚାକିରି ଚାଲି ଯାଇଛି।
ଚାକିରିଟା ଚାଲିଗଲା?
ସେ ଯିବ ନେଇ। ଟଙ୍କାଏ ନୁହେଁ କି 2 ଟଙ୍କା ନୁହେଁ, 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ହେରଫେର କଥା ସମସ୍ତେ ଜାଣିଗଲା ପରେ ଉପର ଅଫିସରୁ ଟର୍ମିନେସନ ଅର୍ଡର ଆସିଛି।
ଚାଲି ଯାଉଛି, ଗୋଟି ଗୋଟି ଏଇ ସବୁ ଚାଲି ଯାଉଛି। ମୋ ପୁଅ ମରିଗଲା ପରେ ମୁଁ ଲକ୍ଷ୍ମୀ ଛଡ଼ା ହେଇଯାଇଛି। ଗୋଟେ ଲକ୍ଷ୍ମୀ ଛଡ଼ା ମଣିଷ ଏଇ ରାସ୍ତା କଡ଼ରେ ଘୁରି ବୁଲୁଛି ମୁଁ।
ବୀରବାବୁ, ଏଇଟା ତ ତମ ଦୁଃଖର ବେଳ, ତଥାପି କଥାଟା ନ କହିଲେ ଚଳୁନି।
କଣ ହେଇଛି ବଡ଼ ବାବୁ?
ତମ ଝିଅକୁ ଟିକେ ଆକଟ କଲେ ହୁଅନ୍ତାନି?
ଝିଅକୁ ଆକଟ କରିବି?
ହଁ,
କଣ କରିଛି କି ସିଏ?
କଥା ଯାଏଁ ଦାଣ୍ଡରେ ପଡ଼ି ହାଟରେ ଗଡ଼େ ଗଡ଼େଇଲାଣି, ତମେ କହୁଛ କିଛି ଜାଣିନା।
ଆରେ ମତେ ନ କହିଲେ ମୁଁ ଜାଣିବି କେମିତି?
ପଇସା ରୋଜଗାର କରିବାକୁ ଯାଇ ତମ ଝିଅ ଶେଷରେ ଏତେ ତଳକୁ ଖସି ଯାଇପାରେ ବୀରବାବୁ?
ବଡ଼ ବାବୁ,
ଆରେ
ତମର ଏତେ ସାହସ, ତମେ ବୀରବର ପାଟଯୋଶୀର ଝିଅ ନାଁରେ ଏତେ ବଡ଼ କଥା କହିବ?
ଦେଖ, ମୋ କଥାକୁ ତ ମିଛ ବୁଝୁଥିଲ। ଏତେ ରାତିରେ ପରପୁରୁଷର ହାତ ଧରି ତମ ଝିଅ କେମିତି ଗାଡ଼ିରୁ ଓହ୍ଲେଇଲା ଦେଖ।
ଠିଆ, ଏତେ ରାତି ଯାଏ କୁଆଡ଼େ ଯାଇଥିଲୁ?
ମତେ ଏ ପ୍ରଶ୍ନ ପଚାରିବା ପାଇଁ ତମେ କିଏ?
ମୁଁ ତ ବାପା।
ବାପା? ଯିଏ ନିଜ ପିଲାମାନଙ୍କ ପେଟରୁ ଆହାର ଛଡ଼େଇ ନେଇ ମଦ ପିଇ ଦିଏ ସେଇ ବାପା? ଯିଏ ନିଜ ନାତିର ଭଲ ହବା ଟଙ୍କାକୁ ନେଇ ଜୁଆ ଖେଳି ଦିଏ ସେଇ ବାପା? ଯାହାର କୁକର୍ମ ପାଇଁ ନିଜ ଜୁଆନ ପୁଅଟା ଅକାଳରେ ମଶାଣିକୁ ଚାଲିଯାଏ ସେଇ ବାପା? କୋଉ ବାପା ତମେ?
ଯେତେ ମଦୁଆ ଜୁଆଡ଼ି ହେଲେ ବି ଜନ୍ମ କଲା ବାପର ଅଧିକାରକୁ ଅସ୍ୱୀକାର କରାଯାଇ ପାରିବନି।
ଜନ୍ମ କଲା ବାପା, ବାବା, ଝିଅ ଉପରେ ଆଧିପତ୍ୟ ଜାହିର କଲା ବେଳେ ଜନ୍ମ କଲା ବାପାର ଅଧିକାରଟା ବାହାରି ପଡୁଛି। ଝିଅ କଲେଜର ଫର୍ମ ଫିଲ୍ଅପ୍ କରିବା ପାଇଁ 500 ଟଙ୍କା ମାଗିଲା ବେଳେ କୋଉଠି ଥିଲା ତମ ବାପାର ଅଧିକାର? ବାପାର ଅଧିକାରକୁ ନେଇକି ଦିନେ କେବେ ବୁଝିଛ ଆମେମାନେ ସବୁ କେମିତି ବଞ୍ଚିଛୁ? ଆଉ ଆଜି ପେଟ ବିକଳରେ ଝିଅ ରାସ୍ତା ଉପରକୁ ଓହ୍ଲେଇ ଆସିଲା ବୋଲି ତମ ବାପାର ଅଧିକାରଟା ବାହାରି ପଡୁଛି। ଛି, ଟିକେ ଲାଜ ଲାଗୁନି ତମ ବାପାର ଅଧିକାରକୁ?
ଆରେ ଆରେ ମା, ସେ ପରା ବାପ, ବାପକୁ ଏମିତି କଥା କୁହନ୍ତି?
ଆମ ବାପ ଝିଅଙ୍କ ମଝିରେ କଥା କହିବା ପାଇଁ ଆପଣ କିଏ?
ନା ନା,
ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ଯାଆନ୍ତୁ।
ବଡ଼
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଗଲାବେଳେ କହିଦେଇ ଯାଉଛି, ଲୋକମାନଙ୍କ ମୁହଁରେ ହାତ ଦେଇପାରିଲେ ହେଲା।
ବଡ଼, ଶୁଣିଲୁ ଶୁଣିଲୁ ବଡ଼ ବାବୁ କଣ କହିଗଲେ? ରାତି ଅଧରେ ମୋ ଜୁଆନ ଝିଅଟା ଗୋଟେ ପରପୁରୁଷର ହାତ ଧରି ଗାଡ଼ିରୁ ଓହ୍ଲେଇବ। ଏଇ ଯେତେ ହେଲେ ବି ଏ ବାପଟା ତ ବଞ୍ଚିଛି ନା।
ବଞ୍ଚିଛି, ବଞ୍ଚିଛି ମୋ ବାପା ବଞ୍ଚିଛି। ଆରେ ଦେଖରେ, ଦେଖ, ମୋ ବାପା ବଞ୍ଚିଛି, ବଞ୍ଚିଛି ମୋ ବାପା। କଥାରେ କହନ୍ତି, ମା କହିପାରିବ ବାପାର କଥା। ଯେତେ ଦିନ ପର୍ଯ୍ୟନ୍ତ ମୋ ମା ଆଙ୍ଗୁଠି ଦେଖେଇ କହୁଥିଲା, ହଇରେ ଇଏ ହଉଛନ୍ତି ମୋର ଦେବତା, ଇଏ ହଉଛନ୍ତି ମୋର ଠାକୁର, ସେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ବାପା ବଞ୍ଚିଥିଲା। ଆଉ ଯୋଉ ଦିନଠୁ ମୋ ମା କହିଦେଲା ତମମାନଙ୍କର ବାପା ମରିଯାଇଛି, ସେଇଦିନଠୁ ମୋ ବାପା ମରିଯାଇଛି, ମରି ପ୍ରେତ ହେଇଯାଇଛି ସେ।
ହଁ, ମୁଁ ମରିଯାଇଛି, ମରି ପ୍ରେତ ହେଇଯାଇଛି ମୁଁ। ତା ବୋଲି ରାତି ଅଧରେ ମୋ ଜୁଆନ ଝିଅଟା ଗୋଟେ ପରପୁରୁଷର ହାତ ଧରି ଗାଡ଼ିରୁ ଓହ୍ଲେଇବ, ମୁଁ କେମିତି ସହିବି କହିଲୁ?
ଖାଲି ନୁହେଁ, ଲିପଷ୍ଟିକ୍ ଓଠ, କାନରେ ଝୁମୁକା, ମଥାରେ ଗଜରା, ପାଦରେ ପାଉଜି, ଜଣେ ପୁରୁଷର ହାତ ଧରି ମୁଁ ଓହ୍ଲେଇ ଆସିଲି ଗାଡ଼ିରୁ।
ବନ୍ଦ କର, ବନ୍ଦ କର।
କାହିଁକି?
ସେ ଲୋକଟା କିଏ?
ସିଏ ଜଣେ ପୁରୁଷ।
ତା ସହିତ ତୋର ସମ୍ପର୍କ କଣ?
ରାତି 12ଟା ବେଳେ ଗୋଟେ ଅଭିଆଡ଼ି ଝିଅ ଜଣେ ଜୁଆନ ପୁରୁଷର ହାତ ଧରି ଗାଡ଼ିରୁ ଓହ୍ଲେଇ ଆସିଲା, ତମେ ଅନୁମାନ କରିପାରୁନ କାହିଁକି?
ପାଗଳ ହେଇଯିବି ମୁଁ, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ବାଧିଲା ନା? କଷ୍ଟ ହେଲା ନା ତମକୁ? ତମକୁ କଷ୍ଟ ହେଲା ନା? ମନେ ପକେଇଲ, ଆମକୁ କେତେ କଷ୍ଟ ହେଇନଥିବ ସେଦିନ, ଯୋଉଦିନ ଆମରି ଆଖି ଆଗରେ ବଡ଼ ଭାଇଟା ଆମର ଚଟପଟ ହେଇ ମରିଗଲା। ମନେ ପକେଇ ପାରୁଛ? ମନେ ପକେଇଲ, ଆମକୁ କେତେ କଷ୍ଟ ହେଇନଥିବ ସେଦିନ, ଯୋଉଦିନ ଆମରି ଆଖି ଆଗରେ 10-12 ବର୍ଷର ପୁତୁରାଟା ମୋର ଟିକେ ବଞ୍ଚିବା ପାଇଁ ସେଇ ମେଡିକାଲ ବେଡରେ ଶୋଇ ତା ମରଣ ସହିତ ସେ ଲଢ଼େଇ କରୁଥିଲା। ମନେ ପକେଇ ପାରୁଛ? ମନେ ପକେଇ ପାରୁଛ ତମେ? ମନେ ପକେଇ ପାରୁଛ?
ହରେ ମା, ସେଇଦିନଠୁ ମୁଁ ମଦ ପିଇବା ଛାଡ଼ି ଦେଇଛି। ମୋ ପୁଅ ମରିଗଲା ଦିନଠୁ ମୁଁ ଟୋପେ ବି ମଦ ପିଇନି। ଏଇ ଦେଖ, ମୁଁ ଜମା ମଦ ପିଇନି।
ମିଛୁଆ ରାଧୁଆ ଗପ ଶୁଣିଛ? ଶୁଣିଛ କେବେ ମିଛୁଆ ରାଧୁଆ ଗପ ଶୁଣିଛ? ଏଇ କୋଉଠି ଅଛ? ଦୌଡ଼ି ଆସ ରେ, ଦୌଡ଼ି ଆସ, ମୋ ଛେଳିକୁ ବାଘ ନେଇଗଲା। ଆରେ କିଏ କୋଉଠି ଅଛ? ଦୌଡ଼ି ଆସ ରେ, ଦୌଡ଼ି ଆସ। ଏମିତି ମିଛରେ ମିଛରେ ସେ ସବୁଦିନ ଡାକେ। ହେଲେ ଯୋଉଦିନ ସତକୁ ସତ ତା ଛେଳିକୁ ବାଘ ନେଇଗଲା, ସେଦିନ ଆଉ ତା ଡାକ କେହି ବି ଶୁଣିଲେନି, କେହି ଶୁଣିଲେନି ତା ଡାକ, କେହି ବି ଶୁଣିଲେନି, କେହି ଶୁଣିଲେନି, କେହି। ତମେ ହଉଛ ସେଇ ମିଛୁଆ ରାଧୁଆ। ତମେ ଆଜି ଯେତେ ଚିତ୍କାର କରି କହିଲେ ବି, ଆରେ ସମସ୍ତେ ଶୁଣ ମତେ, ସମସ୍ତେ ବିଶ୍ୱାସ କର, ମୁଁ ଆଉ ମଦ ପିଉନି। ବିଶ୍ୱାସ କର ମତେ, ମୋ ପୁଅ ମରିଗଲାଠୁ ମୁଁ ସେ ମଦ ଛାଡ଼ି ଦେଇଛି। ମଦ କେମିତିକା ମୁଁ ଦେଖୁନି, ମଦ ପିଉନି ମୁଁ। ମତେ ବିଶ୍ୱାସ କର, ସମସ୍ତେ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
ମୁଁ ପିଉନି
ତମକୁ କେହି ବିଶ୍ୱାସ କରିବେନି,
ନା, ମୁଁ ପିଉନି,
କେହି ବିଶ୍ୱାସ କରିବେନି,
ମୁଁ ମଦ ଛାଡ଼ି ଦେଇଛି,
କେହି ବିଶ୍ୱାସ କରିବେନି ତମକୁ,
ମୁଁ ପିଉନି।
କେହି ବିଶ୍ୱାସ କରିବେନି।
ଏଇ ବିଶ୍ୱାସ କର, ଏଇ ମୁଁ ମଦ ଛାଡ଼ି ଦେଇଛି, ମୁଁ ମଦ ପିଉନି। ମୁଁ ମିଛୁଆ ରାଧୁଆ ହେଇଗଲି, ମୁଁ ଆଜି ତ୍ରିଶଙ୍କୁ ପାଲଟି ଯାଇଛି।
ମାଟିରେ ଅଛି ନା ଆକାଶରେ ଅଛି? ମଝି ସରଗରେ ଥାଇ ପଚାରୁଛି, ମୁଁ କୋଉଠି, କୋଉଠି, ମୁଁ କୋଉଠି?
ବାପା,
ଏ ମା, ମାରେ, ମୁଁ 4 ଦିନ ହେଲା କିଛି ଖାଇନି, ଭାରି ଭୋକ, କଣ ଗୋଟେ ଖାଇବାକୁ ଦେ।
ଦଉଛି ବାପା, ଦଉଛି।
ବୀରବର ପାଟଯୋଶୀକି ଆଜି ଭୋକ ଲାଗୁଛି। ଅତୀତକୁ ଅତୀତ ଭିତରେ ହଜେଇବାର ଭୋକ, ଅତୀତକୁ ବର୍ତ୍ତମାନ ଭିତରେ ଖୋଜିବାର ଭୋକ, ଚଳନ୍ତା ବର୍ତ୍ତମାନ ଉପରେ ଠିଆ ହେଇ ଭବିଷ୍ୟତକୁ ଖୋଜିବାର ଭୋକ।
ଖାଇବେ ବୋଲି କହୁଥିଲେ ନା? ଏଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଭୁଜା ଆଉ ଚୁଡ଼ା ଗୁଣ୍ଡାକୁ ଆଣିଛି।
ଆରେ ମା, ବହୁତ ଭୋକ ଲାଗିଲାଣି, କଣ ଗୋଟେ ଖାଇବାକୁ ଦେ। ନା, ତୁ ମତେ ଛୁଇଁବୁନି, ଛୁଇଁଲେ ତୋ ବୋଉ ମରିଯିବ ଜାଣିଛୁ ନା? ଏ ମା, ବହୁତ ଭୋକ ଲାଗିଲାଣି। ଏଇ ମୁଁ ଗାମୁଛା କାଲିଟା ପାରି ଦଉଛି, ଦୂରରୁ ଥାଇ ମତେ ଅଜାଡ଼ି ଦେବୁ। ଏ ମା, ମତେ ବହୁତ ଭୋକ ଲାଗିଲାଣି ଲୋ, କଣ ଗୋଟେ ଖାଇବାକୁ ଦେ। ଏ ମା, ଦେ ଲୋ ମା। ଏ ମା, ବହୁତ ଭୋକ ଲାଗିଲାଣି, ଖାଇବାକୁ ଦେ, ଦେ ଲୋ ମା। ଚୁଡ଼ା ଭୁଜା ସାଙ୍ଗରେ ମଦ ବୋତଲ।
ବାପା, ସିଏ ଗଲାବେଳେ ପରା ଆପଣଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇ ଯାଇଛନ୍ତି। ମୁଁ ଜାଣେ ବାପା, ଆପଣଙ୍କ ପାଇଁ ମଦ ନ ପିଇଲେ ରହିପାରନ୍ତିନି। ସେଇଥିପାଇଁ ମୁଁ ନିଜେ ବଜାରକୁ ଯାଇ ଆପଣଙ୍କ ପାଇଁ ମଦ କିଣି ଆଣିଛି ବାପା।
ଏ ମା, ତୁ ବି ଶେଷରେ ମତେ ସମସ୍ତଙ୍କ ଭଳି ଅପମାନ ଦେଲୁ।
ନାଇଁ ବାପା ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଅପମାନ ଦଉନି ବାପା। ଆପଣ ପରା ମୋ ସ୍ୱାମୀଙ୍କର ଠାକୁର ଦେବତା। ମୋ ସ୍ୱାମୀଙ୍କର ଠାକୁର ଦେବତା କଣ, ମୋ ଠାକୁର ଦେବତା ନୁହନ୍ତି ବାପା। ବୋଉ ମନା କରିଛନ୍ତି ବୋଲି ମୁଁ ସିନା ଆପଣଙ୍କୁ ଛୁଇଁ ପାରୁନି, ତା ନହେଇଥିଲେ ମୋର ଏ ଆଖି ଲୁହରେ ମୁଁ ଆପଣଙ୍କ ପାଦ ଦିଟା ଧୋଇ ଦିଅନ୍ତି ବାପା। ଆପଣଙ୍କ ପାଦ ଦିଟା ମୁଁ ଧୋଇ ଦିଅନ୍ତି।
ମୁଁ ହାରିଗଲି ରେ ମା, ମୁଁ ଆଜି ହାରିଗଲି। ଅନେକ ଦିନ ହେଲା ମୋ ଜନ୍ମଦାତ୍ରୀ ମା ମତେ ଛାଡ଼ି ଚାଲି ଯାଇଛି, ହେଲେ ସତେ ଯେମିତି ଆଜି ମୋ ମାକୁ ଦେଖୁଛି। ମୋ ମା, ମୋ ମା ସତେ ଯେମିତି ଏ ଅମଣିଷ ବୁଢ଼ା ପୁଅଟାକୁ ହାତ ଟେକି ଆଶୀର୍ବାଦ କରୁଛି, ହାତ ଟେକି ଆଶୀର୍ବାଦ କରୁଛି, ହାତ ଟେକି ଆଶୀର୍ବାଦ କରୁଛି।
ନାଇଁ ବାପା।
ରାମାୟଣ ନା ମହାଭାରତ ନା ଭାଗବତ ନା ଗୀତା,
ଏଇ ତ ଓଡ଼ିଆ ଘରର କଥା,
ଏଇ ତ ଓଡ଼ିଆ
ଏଇ ଦେଖ,
ଘରର କଥା।
ଏଇ ତ ଓଡ଼ିଆ ଘରର କଥା, ଏଇ ତ ଓଡ଼ିଆ ଘରର କଥା।
ମିଷ୍ଟର